Hi, I am storyteller Prachitara, mother of a daughter and son. I thank all my viewers for watching my stories patiently and subscribing to my channel. It's been more than a year now I'm in YouTube and I've been uploading stories on every Friday. Thank you all for watching those stories and giving your valuable comments over different mediums. ଆଜି ଗାନ୍ଧୀ ଜୟନ୍ତୀ, ଗାନ୍ଧିଜୀଙ୍କର ଜନ୍ମତିଥି। ଏହି ଅବସରରେ ଗାନ୍ଧିଜୀଙ୍କର ଗୋଟେ କୋଟ୍ ମନେ ପଡ଼େ, "Be the change you want to see in the world." ହଁ, ସେଇ କଣ୍ଟେକ୍ସଟରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ପ୍ରାୟତଃ ପେରେଣ୍ଟସ୍ ଆଜିକାଲି ପିଲାମାନଙ୍କୁ ନେଇକି କମ୍ପ୍ଲେନ୍ କରୁଛନ୍ତି। ସେମାନେ ବହୁତ ବ୍ୟସ୍ତ ବି ରହୁଛନ୍ତି। କହୁଛନ୍ତି କି ପିଲା ତ ଫ୍ରି ଟାଇମ୍ରେ କିଛି କରିବାକୁ ରାଜି ନୁହଁ, କେବଳ ଇଣ୍ଟରନେଟ୍ରେ ବସିବ, ନହେଲେ ଟିଭି ଦେଖିବ, ନହେଲେ ଗେମ୍ ଖେଳିବ। ଗେମ୍ ଖେଳିବ କୋଉଠି? ମୋବାଇଲ ଗେମ୍ ଖେଳିବ, କମ୍ପ୍ୟୁଟର ଗେମ୍ସ ଖେଳିବ, ଆଉ କୋଉଥିରେ ତାର ଇଣ୍ଟରେଷ୍ଟ ହିଁ ନାହିଁ। ବଡ଼ ବ୍ୟସ୍ତ ହଉଛନ୍ତି ପେରେଣ୍ଟସ୍। ସେଇଠି ମୁଁ ପେରେଣ୍ଟସ୍କୁ ଗୋଟେ କଥା କହିବାକୁ ଚାହିଁବି, ଆପଣମାନେ ଲିଜର ଟାଇମ୍ରେ ଘରେ ଯେତେବେଳେ ଫ୍ରି ଥାନ୍ତି କ'ଣ କରୁଛନ୍ତି? କ'ଣ କରନ୍ତି ୟୁଜୁଆଲି? ଟିଭି ଦେଖନ୍ତି, ଇଣ୍ଟରନେଟ୍ରେ ବସନ୍ତି, କମ୍ପ୍ୟୁଟର ସହିତ ରୁହନ୍ତି ନା ସୋସିଆଲ ନେଟୱାର୍କିଂ ସାଇଟ୍ରେ ଚାଟ୍ କରନ୍ତି? ଭାବୁଛି ଆପଣଙ୍କୁ ଆପଣଙ୍କର ଆନ୍ସର ମିଳିଯାଇଥିବ। ଆଉ କିଛି ଗ୍ରୁପ ଅଫ୍ ପେରେଣ୍ଟସ୍ ଅଛନ୍ତି ଯେଉଁମାନେ ବହୁତ ବଢ଼େଇକି କହନ୍ତି, ମୋ ପୁଅ 95% ଆଣିଲା ଏଥର ଏକ୍ଜାମରେ, ସେଥିପାଇଁ ତା ପାଇଁ ଗୋଟେ ନୂଆ ମୋବାଇଲ ଫୋନ୍ କିଣା ହେଇଛି। ପିଲା ବହୁତ ଖୁସି। ଖୁସି ହେବା କଥା, କାହିଁ ନ ହବ? ଆଉ ତାକୁ କିନ୍ତୁ କହିଦିଆହେଇଛି, ବାବାରେ, ବୋର୍ଡ ପରୀକ୍ଷାରେ 98%, ତାଠୁ ଯେମିତି କମ୍ ହବନି, ତାହେଲେ ଯାଇକି ଫରେନ୍ ଟ୍ରିପ୍, ଆଉ କ'ଣ। ତେବେ ମୁଁ ଗୋଟେ କଥା ବୁଝିପାରେନି, ପିଲାମାନେ ଏତିକି ପ୍ରେସର ନେବା ପାଇଁ ରେଡି ତ? ମାନେ ମୁଁ ପେରେଣ୍ଟସ୍ ମାନଙ୍କୁ କହୁଛି, ଆପଣଙ୍କ ପିଲା କେତିକି ପ୍ରେସର ନେବାକୁ ରେଡି, ଆପଣ କେବେ ଭାବିଛନ୍ତି ସେ ବିଷୟରେ? ଜାଣିଛନ୍ତି ନା ଜାଣିବାକୁ ଚେଷ୍ଟା କରିଛନ୍ତି? ମୋର ଏଇ କଥା ଉପରେ କାଇଣ୍ଡଲି ଟିକେ ଚିନ୍ତା କରନ୍ତୁ ଆଉ ଆପଣଙ୍କର ସଜେସନ୍ସ ଏଇ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏଇ ଷ୍ଟ୍ରେସ୍ ଉପରେ ମୁଁ ଗୋଟେ ଷ୍ଟୋରି ସେୟାର କରିବି ନେକ୍ସଟ ଭିଡ଼ିଓରେ। Till then, bye.